ନମସ୍କାର, ମୋ ନାଁ ହେଉଛି ପାୟଲ ନାଗ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଓଡ଼ିଶାର। ମୁଇଁ ଶ୍ରୀମାତା ଜମ୍ମୁ କାଶ୍ମୀରରେ ପ୍ରାକ୍ଟିସ୍ କରସି। ଶ୍ରୀମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ଼ ଆର୍ଚରୀ ଏକାଡେମୀରେ ମୁଇଁ ପ୍ରାକ୍ଟିସ୍ କରସି, ଯେନ୍କି ହଉଛନ୍ ମୋର କୋଚ୍ ଶ୍ରୀ କୁଲଦୀପ କୁମାର ବେଦୱାନ और ଅଭିଲାଷା ଚୌଧୁରୀ ମ୍ୟାମ୍, ଯିଏକି ମୋତେ ଡେଲି ଟ୍ରେନିଂ ଦଉଛନ୍। ତାଙ୍କର ଟ୍ରେନିଂ ଲାଗି ମୁଇଁ ଆଜି ଦୁଇଟା ଗୋଲ୍ଡ ମେଡ଼ାଲ ଆନିଛେଁ। ସେମାନେ ମୋତେ ପ୍ରାକ୍ଟିସ୍ ଶିଖାଲେ, ପ୍ରାକ୍ଟିସ୍ ଦେଲେ, ତ ସେ ମୁଇଁ ସେମାନଙ୍କର ଲାଗି ଆଜି ମେଡ଼ାଲ ଆନିପାରିଛେଁ ଆମର୍ ଦେଶ କାଜେ। ଆଉ ମୁଇଁ ତ ଆପଣମାନେ ଜାଣିଛନ୍ କି ମୁଇଁ ଛୋଟ ଦିନ, ମତଲବ କି ଛୋଟ ଥିନି ଆଉ ଲାଇଟ୍ରେ କରେଣ୍ଟରେ ଏନ୍ତା ହେଇଥିନି। ତ ସେତେବେଲୁ ମୁଇଁ ସେତେବେଲେ କିଛି ବି ମୁଇଁ ଘରେ ହିଁ ଥିନି। ତ ଯେତେବେଲେ ଘରେ ଥିନି ଅସହାୟ ହେଇକିନା, ସେତେବେଲେ ମୋତେ ଆମର୍ ପୂର୍ବତନ ଜିଲ୍ଲାପାଳ ସାର୍ ଚଳଚଳ ରାଣା ସାର୍ ମୋତେ ନେଇକିନା ଗୋଟେ ଆଶ୍ରମରେ ରଖିଥିଲେ। ସେ ଆଶ୍ରମର ନାଁ ହଉଛେ ପାର୍ବତୀଗିରି ବାଲନିକେତନ ଶ୍ରୀଯତ୍ନ ଅନୁଷ୍ଠାନ। ସେନେ ରହିକିନା ହିଁ ମୁଇଁ ସେତେ ଦୂରକେ ମୁଇଁ ଗନି। ସାର୍ ହିଁ ମୋତେ ନିଜେ ପଠାଲେ, ଆମର କଲେକ୍ଟର ସାର୍। ଆଉ ସେନେକେ ଗନି, ସେନେ ରହିନି, ପ୍ରାକ୍ଟିସ୍ କନି, ସବୁ ସୁବିଧା କରିଦେଲେ। ତ ମୁଇଁ ଆମର୍ ଶ୍ରୀ ଚଳଚଳ ରାଣା ସାର୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଯେନ୍ କି ଅଛନ୍ ଆମର୍ ପାର୍ବତୀଗିରି ବାଲନିକେତନରେ ସେକ୍ରେଟାରୀ ମା, କେନ୍ ତାଙ୍କର୍ ନାଁ ସଂସ୍କୃତି ପଟ୍ଟନାୟକ, ତ ମୁଇଁ ତାଙ୍କୁ ମା ହିଁ କହିସି। ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ବହୁତ ହେଲ୍ପ କରିଛନ୍। ଆର୍ ବଲାଙ୍ଗୀର ସଂସ୍ଥାକୁ ବି ବହୁତ ବହୁତ ଧନ୍ୟବାଦ, ଆମ ଓଡ଼ିଶା ସରକାରକୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ଜାଣିଥିବେ କି ହାତ ଗୋଡ଼ ଥିଲା ଲୋକେ ବି ହେତେ ମେହନତ ହିଁ ଲାଗ୍ସି, ତ ମୋତେ ତ ହେଥିରୁ ବି ଆଉ ଲାଗିଥିବା। ତ ସେ ମେହନତକେ ବି ମୁଇଁ ହେଟା କନି, ମେହନତ କନି ବେଶୀ, ତ ସେ ମେହନତର ଫଲ ଆଜି ପାଇଛେଁ। ସେଟା ଗୋଲ୍ଡ ମେଡ଼ାଲ ଦୁଇଟା ରାଙ୍କିଙ୍ଗରେ ଗୋଟେ ଗୋଲ୍ଡ ଆସିଲା ଆଉ ଇଣ୍ଡିଭିଜୁଆଲରେ, ଯେ କି ଆପଣମାନେ ସବେ ଜାଣିଥିବେ କି ୱାର୍ଲଡରେ ଫେମସ୍ ଆର୍ଚର ଶୀତଲ ଦେବୀ। ମୁଇଁ ଗର୍ବ ନାଇଁ କରବାକେ ମୁଇଁ ତାହାକେ ହରେଛେଁ କହିକିନା, ବଟ୍ ଗୋଟେ ମୁଇଁ ତାହାକେ ହେତେ ବଡ଼ ଲୋକ ଗୁଟକେ ହରେଛେ, ତ ହେତେ ଖାଲି ଖୁସି ଲାଗୁଛେ କି ମୁଇଁ ସେଟେ ବଡ଼ ଲୋକ ଗୁଟକେ ହରେଛେଁ କହିକିନା। ତ ମୁଇଁ ଗାଁକେ ଆସିନି, ମା ବାପା ବି ଭଲସେ welcome କଲେ, ବଜା ବୁଜି କରିକିନା ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା କି ମୁଇଁ ମେଡ଼ାଲ ଆନିକିନା ମୁଇଁ ଏତେ ଲୋକର ପ୍ୟାର ପାଇପାରିନି, ଆଉ ବହୁତ ଖୁସି ଲାଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।